ବରଗଡ଼ ଜିଲ୍ଲା ଚରଦାପାଲି ପଞ୍ଚାୟତବାସୀଙ୍କ ଦୁଃଖ ହେବ ଦୂର। ଅଙ୍ଗ ନଦୀରେ ନିର୍ମାଣ ହେବ ବିଜୁ ସେତୁ। ପୁରାତନ ପ୍ରସିଦ୍ଧ ଦେବଦରହା ଶୈବପୀଠର ଉନ୍ନତି କରାଯିବ। 3 କୋଟି 11 ଲକ୍ଷ ଟଙ୍କାରେ ମନ୍ଦିରର ଉନ୍ନତିକରଣ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏଠାରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମନ୍ଦିର କମିଟି, ଚରଦାପାଲି ପଞ୍ଚାୟତବାସୀ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଏଇଟା ଦେବଧରା ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ଏଇଟା ଶିବ ମନ୍ଦିର ଅଛି। ଇହାଦେ ଏଇ ଜାଗାକେ ହଜାର ହଜାର ଲୋକ ଆସୁଛନ୍। ସେଥିର୍ଲାଗି ଏଇ ଜାଗାଟା ବହୁତ ଭଲ୍ ବି ଲାଗୁଛେ। ଗେଟ୍ ମାନେ ଧର୍ମଶାଳା ସବୁ ବନୁଛେ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲାଗି ଆମର ଏଇ ଜାଗାଟା ବହୁତ ଭଲ୍ କାମ ଚାଲିଛେ ଆଉ ବହୁତ ଭଲ୍ ବି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଶହ ଶହ ବର୍ଷ ପଡ଼ିକି ରହିଥିଲା ମନ୍ଦିରଟା, କିଛି ଡେଭଲପମେଣ୍ଟର କାମ ହେନ୍ତା ନାଇଁ ହସ୍ତି। ଏଇଟା ଏଇ ବର୍ଷ ଗଭର୍ଣ୍ଣମେଣ୍ଟରୁ 3 କୋଟି 12 ଲକ୍ଷର ଟଙ୍କାର କାମ ଆସିଛି, ଯେନ୍ଟାକି କାମ ମାନେ ଚାଲିଛି ଇହାଚିନି।
ଯେତେବେଲେ ମାନେ ଡଙ୍ଗାରେ ଜାନା ଆନା କରୁଥିଲୁ, 6 ମାସ ସାର୍ ଆମର ମାନେ ଓଡ଼ିଶାଟା ବିଚ୍ଛିନ୍ନ ହେଇକିରି ରହୁଥିଲା, ଯେନ୍ଟାକି ଆମର ଛତିଶଗଡ଼ରେ ଆମେ ସବୁ କାରବାର କରୁଥିଲୁ ଚରଦାପାଲି ପଞ୍ଚାୟତଟା ସାର୍। ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଦେମି, କୋଟି କୋଟି ଧନ୍ୟବାଦ ଦେମି, ଯେନ୍ଟାକି ଆଜ ଆମର ଲକ୍ଷ୍ମରା ଆଉ ଚରଦାପାଲି ନଦୀରେ ଗୋଟେ ବ୍ରିଜ୍ ନିର୍ମାଣ ହେବା ସମ୍ପୂର୍ଣ୍ଣ ହେବା ଲାଗି ଯାଉଛି। ଆଉ ଆମର ସ୍ଥାନୀୟ ଯେନ୍ ବିଧାୟିକା ଅଛନ୍ ବର୍ଷା ସିଂ ବରିହାଙ୍କୁ ମୁଇଁ ବି ମଧ୍ୟ କୋଟି କୋଟି ଧନ୍ୟବାଦ ଜଣାମି।
ଏହି ପ୍ରସିଦ୍ଧ ଶୈବପୀଠରେ ପଞ୍ଚମୁଖ ବିଶିଷ୍ଟ ଧବଳେଶ୍ୱର ବାବା ପୂଜା ପାଉଥିବା ବେଳେ ଶ୍ରାବଣ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଶିବ ଚତୁର୍ଦ୍ଦଶୀ, ଶିବରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଏହି ପୀଠର ସୌନ୍ଦର୍ଯ୍ୟକରଣ ପରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏହି ମନ୍ଦିର ସାମିଲ ହୋଇପାରିବ।
ଆମର୍ ଦୀର୍ଘ ଦିନର୍ ସପନ ଥିଲା, ସେଟା କିହେ ବି କରି ନି ପାରୁଥାଇ। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବ୍ରିଜ୍ ନିର୍ମାଣ କାମ କରୁଛନ୍। ଇହାଦେ ଆମକୁ ବହୁତ ଖୁସି ଲାଗୁଛି। ସେଥିର୍ଲାଗି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆମର୍ ଦେବଦରହା ହେଇଗଲା, ଆମର୍ ନରସିଂହନାଥ, ଦି ଜଣ ଦିଟା ଜାଗାରେ 5T transformation ହଉଛେ, ଯେନ୍ଥିରେ ଆମର ଦେବଦରହାରେ 3 କୋଟି 11 ଲକ୍ଷର ପ୍ରୋଜେକ୍ଟର କାମ ମାନେ ଚାଲିଛେ। ଆପଣଙ୍କର ଛତିଶଗଡ଼ ଏରିଆରେ ବି ସେ ଜାଗାରେ ଲୋକମାନେ ଆଏସନ୍ ଆଉ ଆମର୍ ଶୈବପୀଠ ଯେନ୍ ଅଛେ, ସେନୁ ଭଗବାନଙ୍କୁ ଦର୍ଶନ କରସନ୍। 5Tର ଚେୟାରମ୍ୟାନ୍ ଆମର ମାନ୍ୟବର ଭି.କେ. ପାଣ୍ଡିଆନ ସାର୍କୁ ବି ବହୁତ ବହୁତ ଧନ୍ୟବାଦ କହେମି।
ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଦ୍ୱାରା ଅଞ୍ଚଳବାସୀଙ୍କ ନୂଆ ରୋଜଗାରର ବାଟ ଫିଟୁଥିବାରୁ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବର୍ଷା ଦିନେ ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଥିବା ଚରଦାପାଲି ପଞ୍ଚାୟତ ଏବେ ରାଜ୍ୟ ସରକାରଙ୍କର ଫୋକସ୍ରେ। ତେବେ ରାଜ୍ୟ ସରକାର ଏହି ଚରଦାପାଲି ଯେପରି ବିଚ୍ଛିନ୍ନାଞ୍ଚଳ ଭାବରେ ନ ରହିବ, ଏଥିପାଇଁ ବିଜୁ ସେତୁର ନିର୍ମାଣ ଅଙ୍ଗ ନଦୀ ଉପରେ କରିଥିବା ବେଳେ ବର୍ତ୍ତମାନ ସମୟରେ ଏହାର ସାମଗ୍ରିକ ବିକାଶ ସହିତ ଯେଉଁ ପ୍ରସିଦ୍ଧ ଶୈବପୀଠ ରହିଛି ଦେବଦରା ମନ୍ଦିରର ଉନ୍ନତିକରଣ ନିମନ୍ତେ ଦେଇଛନ୍ତି ଅନୁଦାନ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।